ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂଦେଓ ଏଥର ବିଧାୟକ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଟିକେଟରୁ, ଯାହାଙ୍କର ମୁଖ୍ୟତଃ ଲଢ଼େଇ ହେଉଛି ନରସିଂହ ମିଶ୍ରଙ୍କ ସହିତ, କଂଗ୍ରେସର ଭେଟରାନ ଲିଡରଙ୍କ ସହିତ। ତ କ'ଣ ରହିଛି ଅର୍କେଶ ନାରାୟଣ ସିଂଦେଓଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।
ଆମ ସହିତ ଅଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ିର ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ। ସେ ଆଜି ନିଜର ମତଦାନ ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ଆଜି ସମସ୍ତେ ନିଜର ମତଦାନ ଦେଉଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କ ପାଇଁ ମଧ୍ୟ ମତଦାନ ହେଇଛି। ତ ନିଶ୍ଚିତ ଭାବେ ସାର୍, ଆଜି ଆପଣ ନିଜର ଭୋଟ ଦେଇକି ଆସିଛନ୍ତି। ସାର୍, କେମିତି କ'ଣ ଲାଗୁଛି ଏବଂ ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଡେ ଅଛି, ମହତ୍ଵ ଡେ, ମହତ୍ଵ ଅଛି ଆଜି ଦିନଟା କି ଭୋଟରମାନେ ସମସ୍ତେ, 1,85,000 ଭୋଟର ବଲାଙ୍ଗୀରରେ ପାଖେ ପାଖେ, ସେମାନେ ତାଙ୍କର ମତଦାନ ଦେବେ ଆଉ ତାଙ୍କର ଡିସିଜନ୍ ନେବେ। ତ ମୁଁ ଭାବୁଛି ବଲାଙ୍ଗୀରର ଯେନ୍ ଭୋଟରମାନେ ଅଛନ୍ତି, ତ ସବୁଠୁ ପଲିଟିକାଲି କନସିୟସ୍ ଭୋଟର। ବର୍ତ୍ତମାନ more than 40 to 50% voters youth ଅଛନ୍। ତ ଭାବି ଚିନ୍ତିକି ସମସ୍ତେ ଭୋଟ ଦଉଛନ୍ ଆଉ ଯେତିକି ଏଜୁକେଟେଡ୍ ମାସେସ୍ ବି ଭାବି ଚିନ୍ତିକି ଦଉଛନ୍। ଆଉ ରୁରାଲ୍ ଏରିଆରେ ବି ଯେନ୍ ୟୁଥ୍ ମାନେ ଅଛନ୍, ସେମାନେ ବହୁତ ଭାବି ଚିନ୍ତିକି ଦଉଛନ୍। ତ ମୁଁ ଭାବୁଛି ଗୋଟେ ଭଲ ଡିସିଜନ୍ ନେବେ ଆଗକେ ଗଲେ ଆଶା।
ଆପଣ ଭୋଟ ଦେଇ ଆସିଥିଲେ, କିନ୍ତୁ ଆପଣ ଲାଇନରେ ଛିଡ଼ା ହେଇକି ଅପେକ୍ଷା କଲେ, ତାପରେ ଭୋଟ ଦେଲେ।
ଦେଖନ୍ତୁ, ଭୋଟ ଦେଇ ଆସିଛୁ, ଲାଇନ୍କେ କ୍ରସ୍ କରିକି ଭୋଟ ଦେବାର କଥା ନାହିଁ। କାହିଁକି ଭୋଟ ଦେବାର ଏକ୍ସପିରିଏନ୍ସ କାଣା ଥାଏ ନିଜକୁ ବି ଜଣା ରହିବାର କଥା। ତ ଯଦି ଗୋଟେ ଜିନିଷ କରି ଆସିଛୁ, it must be done in the genuine way.
ଆପଣଙ୍କର ପତ୍ନୀ ପ୍ରଚାରରୁ ଆରମ୍ଭ କରି ନୋମିନେସନ ସମସ୍ତ ଜାଗାରେ ଆପଣଙ୍କ ସାଙ୍ଗରେ ଥିଲେ। ଇଭିନ୍ ଆପଣଙ୍କର ଯେତେବେଳେ ଆପଣ ଭୋଟ ଦେଇ ଆସିଥିଲେ, ଆପଣଙ୍କର ସହିତ ଥିଲେ। ତ ତାଙ୍କର ସହଯୋଗ ଆପଣଙ୍କୁ ଆଗାମୀ ଦିନରେ ନିର୍ବାଚନ ଫଳାଫଳରେ କେତେ ଉପାଦେୟ ଦେବ?
ପତ୍ନୀ ମୋ ଅର୍ଦ୍ଧାଙ୍ଗିନୀ, ହାଫ୍ କ୍ୟାଣ୍ଡିଡେଟ୍। ସେ ବି ମୁଁ ପ୍ରଚାର କଲି, ସେ ପ୍ରଚାର କଲେ, ମୁଁ ନମିନେସନ୍ କଲି, ସେ ବି ଠିଆ ହେଲେ, ମୁଁ ଭୋଟ ଦେଇ ଆସିଲି, ସେ ଭୋଟ ଦେଇ ଆସିଲେ। ତ she is part of everything. ବହୁତ ହେଲ୍ପ କରିଛି ତାଙ୍କର। ପ୍ରାୟ ସେ 80% ମୋର କନଷ୍ଟିଟ୍ୟୁଏନ୍ସି କଭର କରିଛନ୍। ତାଙ୍କ ଲାଗି ମୋର ପୁରା କନଷ୍ଟିଟ୍ୟୁଏନ୍ସି ମୁଁ ଦୁଇ ଦୁଇ ଥର କରିଛି।
ଆପଣ ରିଜଲ୍ଟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଏସବୁ ନେଇ ଠିକ୍ ହେବ, କିଛି ଅସୁବିଧା ନାହିଁ, ଠିକ୍ ହେବ, ଆପଣ ଦେଖିବେ।
ଆମ ସହିତ ଥିଲେ ଅର୍କେଶ ନାରାୟଣ ସିଂଦେଓ ଏବଂ ସେ ବର୍ତ୍ତମାନ ତାଙ୍କର ଭୋଟ ଦେଇକି ଆସିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଆଗାମୀ ଦିନରେ ନିର୍ବାଚନ ରିଜଲ୍ଟ ତାଙ୍କର ଫେଭରରେ ହେବ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।